ଆଜି ଭାରତୀୟ ଜନତା ପାର୍ଟି, ବିଶେଷ କରି ମାଲକାନଗିରି ଜିଲ୍ଲା ପାଇଁ ବହୁତ ଖୁସିର କଥା, ଶତାଧିକ ବିଜେଡି କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ସହିତ ବରିଷ୍ଠ ଓକିଲ ଆଜି ଆମର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ଏହାଦ୍ୱାରା ମାଲକାନଗିରି ଜିଲ୍ଲା ଭାରତୀୟ ଜନତା ପାର୍ଟିର ଦଳ ବହୁତ ସୁଦୃଢ଼ ହେବ ଏବଂ ସମସ୍ତେ ମିଶିକି ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛି ମୋଦିଜୀଙ୍କୁ, ତାକୁ ସାକାର କରିବାରେ ଆମେ ଭାରତୀୟ ମାଲକାନଗିରି ଜିଲ୍ଲା ମଧ୍ୟ ତାର।
ସର୍ବପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ, ଜିଲ୍ଲା କାର୍ଯ୍ୟାଳୟ ମାଲକାନଗିରିରେ ବରିଷ୍ଠ ଲିଗାଲ ସେଲ୍ର ଓକିଲ ବନ୍ଧୁମାନଙ୍କୁ ଆଜି ମିଶ୍ରଣ ପର୍ବରେ ସାମିଲ କରାଗଲା ଏବଂ ଏହି ଜିଲ୍ଲାର ଯେଉଁ ବରିଷ୍ଠ ନେତୃମଣ୍ଡଳୀ ବିଜେଡି କଂଗ୍ରେସରେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଆଜି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି। ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆଗକୁ ବିକଶିତ ଓଡ଼ିଶା, ବିକଶିତ ଭାରତକୁ ଲକ୍ଷ୍ୟ କରି ଆମେ ଅନେକ ଭାଇମାନଙ୍କୁ ଏହି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବ କରି ଏହି ଜିଲ୍ଲାକୁ ବିକଶିତ ଆଡ଼କୁ ନେଇଯିବାର ଲକ୍ଷ୍ୟ ରଖିଛୁ।